ନୂତନ ବସଷ୍ଟାଣ୍ଡ ପରିସରରୁ ଗଛ ଚୋରି ଘଟଣା, ତହସିଲ ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ। ତହସିଲଦାରଙ୍କ ଦ୍ୱାରା କଟା ଗଛ ନିକଟସ୍ଥ ମିଲ୍ରୁ ଜବତ, ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଥିବା ସିମୁଳିଆ ଥାନା ସମ୍ମୁଖରେ ସରକାରୀ ନୂତନ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବସଷ୍ଟାଣ୍ଡ ପରିସରରୁ କେହି ଦୁର୍ବୃତ୍ତ ଦୁଇଟି ଆକାଶୀ ଗଛ ଓ ଗୋଟିଏ ୟୁକାଲିପଟାସ ଗଛ କାଟି ନେଇଥିବାର ସିମୁଳିଆ ତହସିଲ ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ ହୋଇଥିଲା। ପରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ କରତକଳକୁ ଚଢ଼ାଉ କରି ଉକ୍ତ କଟାଗଛକୁ ଜବତ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଦୁର୍ବୃତ୍ତମାନେ କାହା ସାହସରେ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ଏଭଳି କାଣ୍ଡ ଭିଆଇଥିଲେ ଓ 100 ମିଟର ଦୂରରେ ଥିବା ବେଆଇନ କରତକଳ ପରିସରରୁ ଉଦ୍ଧାର ହୋଇଥିଲା ସେହି କଟା ଗଛ? ତେବେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଘଟଣା 3 ଦିନ ହୋଇଯାଇଥିଲେ ବି କାହାରି ଉପରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାର ଜଣାଯାଇଛି। ଏ ଘଟଣା ସଂକ୍ରାନ୍ତରେ ସିମୁଳିଆ ତହସିଲଦାର ଶ୍ରୀ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ଜବତ କାଠକୁ ପୋଲିସ ହେଫାଜତରେ ଦେବା ସହ ପୋଲିସର ତଦନ୍ତ କରୁଥିବାର ପ୍ରକାଶ କରିଥିଲେ ସେ। ତେବେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।